ପୁଣି ଡରାଇଲାଣି ସୁବର୍ଣ୍ଣରେଖା। ଚଳିତବର୍ଷ ସୁବର୍ଣ୍ଣରେଖାରେ ତୃତୀୟଥର ଆସିବନି ତ ବନ୍ୟା, ଇଏ ଚିନ୍ତା ରହିଛି ଲୋକଙ୍କ ମନରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଲଗାତାର ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ପାର କଲାଣି ସତର୍କ ସଂକେତ। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ଏବେ ସେଠାରେ ଜଳସ୍ତର ରହିଛି 9.96 ମିଟର। ଗତ କିଛି ଦିନ ଭିତରେ ସୁବର୍ଣ୍ଣରେଖା ଦୁଇ ଦୁଇ ଥର ବନ୍ୟା ଆସି ସାରିଲାଣି। ଏବେ ପୁଣି ଥରେ ନଦୀ ଫୁଲୁଥିବାରୁ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇବାସୀଙ୍କ ମନରେ ପଶିଲାଣି ଛନକା। ଏବେ ବି ବିଭିନ୍ନ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ି ନଥିବା ବେଳେ ଆଉ ଏକ ବନ୍ୟା ଆଶଙ୍କାରେ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ସେପଟେ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଡେଞ୍ଜର ମାର୍କ जो ଅଛି 10.36, as of now जो ଅଛି 10.04। ଏବେ जो ପ୍ରେଡିକ୍ସନ ଆସୁଛି, ଡେଞ୍ଜର ମାର୍କ କ୍ରସ୍ କରିବ ବୋଲି ଏମିତି ପ୍ରେଡିକ୍ସନ ଆଜ୍ ଅଫ୍ ନାଉ ନାହିଁ। ନେକ୍ସଟ 2 ଆୱାର୍ସ ସେଟା କନଫର୍ମ ହେଇପାରିବ। ଆମେ ଇରିଗେସନ ଡିପାର୍ଟମେଣ୍ଟରୁ ଯୋଗାଯୋଗରେ ଅଛୁ। ସେଟା ଏବେ କିଛି ଫାଇନାଲି କହି ହେବ ନାହିଁ କି ସେଟା ଡେଞ୍ଜର ମାର୍କ କ୍ରସ୍ କରିବ ବୋଲି। ଯେତେବେଳେ ପ୍ରେଡିକ୍ସନ ଆସିବ, we will communicate the message. ତ ବଟ୍ ଯେମିତି ବି ହେଲେ ଆମେ ସିଚୁଏସନ୍ ପାଇଁ ପ୍ରିପେୟାର ଅଛୁ। ଏକ୍ସଟ୍ରା ବୋଟ୍ସ और ଆମର ଅଲରେଡ଼ି ଇଏ ଲାଷ୍ଟ ଗୋଟେ ମାସରେ ଆମେ ଦୁଇଥର ବନ୍ୟା ସେଠି ଫେସ୍ କରିଛୁ। ତ ସେଥିଲାଗି ଯୋଉ ଯୋଉ ରିକ୍ୱାରମେଣ୍ଟ ଜିନିଷ ଗୁଡ଼ା ଅଛି, ରିଲିଫ ମଟେରିଆଲ ହୁଅନ୍ତୁ, ବୋଟ୍ ହୁଅନ୍ତୁ, ଇମିଡ଼ିଏଟ୍ ଡିପ୍ଲୟ କରାଯିବ।
ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଆମ ସହଯୋଗୀ ଅଜିତ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ଗୋଟେ ପଟେ ସୁବର୍ଣ୍ଣରେଖା ଫୁଲୁଛି ଯେତେବେଳେ, ସେତେବେଳେ ଚିନ୍ତା ମଧ୍ୟ ଲୋକଙ୍କର ବଢ଼ିଲାଣି।
ଦେଖନ୍ତୁ ଦୁର୍ଗା, କହିବାକୁ ଗଲେ ସତର୍କ ସଂକେତ ଅତିକ୍ରମ କରି କ୍ରମଶଃ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ 10.36 ବିପଦ ସଂକେତ ଥିଲାବେଳେ ସତର୍କ ସୂଚନା ରହୁଛି 9.45। ଆଜି ସକାଳ ସୁଦ୍ଧା ଯଦି କହିପାରିବା 9.96ରେ ପାଣି ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ଅଞ୍ଚଳରେ ଥିବା ଯୋଉ ମଧୁପୁରା, ବାଲିଆପାଳ, ବିଷ୍ଣୁପୁର ଏସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ, ଚାଷ ଜମିରେ ପାଣି ଜମିଲାଣି, ରାସ୍ତା ଉପରେ 2ରୁ 3 ଫୁଟ ପାଣି। ଏବଂ ଭୋଗରାଇ ବ୍ଲକ ଯଦି କହିପାରିବା କୁମ୍ଭୀରଗଡି ପଞ୍ଚାୟତ, ଖର୍ଦ୍ଦିପିପଳ ପଞ୍ଚାୟତ, ଆରୁଆବୁରି ପଞ୍ଚାୟତରେ ମଧ୍ୟ ଚାଷ ଜମି ସହିତ ରାସ୍ତାଘାଟ ବର୍ତ୍ତମାନ ପାଣି ଜମିଲାଣି। ଯଦି ଆହୁରି ଅଧିକ ବର୍ଷା ହେବ କି ଉପର ମୁଣ୍ଡରେ ପାଣି ଆସିବ, ତାହେଲେ ସୁବର୍ଣ୍ଣରେଖାର ତୃତୀୟ ବନ୍ୟା ଆସିଛି, କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ବାଲିଆପାଳ, ଭୋଗରାଇର 6ଟି ପଞ୍ଚାୟତର ବର୍ତ୍ତମାନ ପ୍ରଭାବ ଦେଖାଯାଇଛି। ଯଦି ଅଧିକ ବର୍ଷା ହେବ ତାହେଲେ ହୁଏତ ଜଳସ୍ତର ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବ, ଯେଉଁଟା କି 100ରୁ ଅଧିକ ଗାଁ। ପୂର୍ବଥର ମଧ୍ୟ ଆମେ ଦେଖିଥିଲୁ 100ରୁ ଅଧିକ ଗାଁ ପ୍ରଭାବିତ ହେଇଛି। ଏବଂ ରିଲିଫ ମଧ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ କାଲି ଗସ୍ତ କରି କହିଛନ୍ତି, ରିଲିଫ ମଧ୍ୟ ମହଜୁଦ ଅଛି ଏବଂ ସେ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି ଏବଂ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜଳ ସମ୍ପଦ ବିଭାଗ ଯାହା ସୂଚନା ଦେଇଛି ଯେ ଗତ 2 ଦିନ ପରେ 1 ଲକ୍ଷ କ୍ୟୁସେକ ପାଣି ଛାଡିଯିବାରୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ଡେଞ୍ଜର ଲେଭେଲ ଯେଉଁ ଅଛି ଆମର 10.36 ତାହାରି ଭିତରେ ରହିବ। ସେଥିପାଇଁ ଆଜି ଆମେ ଯଦି ସକାଳ 6ଟା ରିପୋର୍ଟ କରିବା ତାହେଲେ 9.96ରେ ପ୍ରଭାବିତ ହେଉଛି, ସତର୍କ ସୂଚନା ବାହାରିଛି, ଯାହାଫଳରେ କି ରାସ୍ତା ଏବଂ ଚାଷ ଜମିରେ ପାଣି ଜମା ହେଇଛି ଏବଂ ଯେଉଁମାନେ ସବୁ ତଳି ପକେଇଥିଲେ ତଳି ମଧ୍ୟ ନଷ୍ଟ ହେଇଗଲେ, କାରଣ 3 ଥର ବନ୍ୟା ଯାହା ଚାଷୀଙ୍କର ମଧ୍ୟ ମେରୁଦଣ୍ଡ ଭାଙ୍ଗି ଦେଇଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଆହୁରି
ଅଜିତ, ଯେତେବେଳେ ଦ୍ୱିତୀୟ ବନ୍ୟା ଆସିଥିଲା ସେତେବେଳେ ଲୋକମାନେ ଚିନ୍ତାରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଅଞ୍ଚଳ ବି ପାଣି ଘେରରେ ରହିଛି କି?
ଦେଖନ୍ତୁ, ଯଦି କହିପାରିବା ଭୋଗରାଇ ବ୍ଲକରେ, ବିଶେଷ କରି ଯଦି ଭୋଗରାଇ ବ୍ଲକରେ ମିନିମମ୍ 4ରୁ 5ଟି ପଞ୍ଚାୟତ ଏବେ ବି ମଧ୍ୟ ପାଣି ଘେର ରହିଛି, କାରଣ ସେ ହେଉଛି ତଳିଆ ଅଞ୍ଚଳ। ସୁବର୍ଣ୍ଣରେଖା ବନ୍ୟା ଆସିଲେ 2 ଦିନ ପରେ ସେଇ ଅଞ୍ଚଳକୁ ମାଡ଼େ। ବର୍ତ୍ତମାନ ସେ ପାଣି ବର୍ତ୍ତମାନ ସୁଦ୍ଧା ନିଷ୍କାସନ ହେଇନି, ଚାଷ ଜମିରେ ବର୍ତ୍ତମାନ ପାଣି ରହିଛି। ଯଦି କହିପାରିବା କଚୁଆଡି, ଉଲାଡି, ଆମର କୁଳିଦା ଏସବୁ ପଞ୍ଚାୟତରେ ବର୍ତ୍ତମାନ ମଧ୍ୟ ପାଣି ବର୍ତ୍ତମାନ ଜମା ରହି ରହିଛି ଏବଂ ବିଷ୍ଣୁପୁର, ଜାମକୁଣ୍ଡା ଏସବୁ ଅଞ୍ଚଳରେ ଯୋଉ ବାଲିଆପାଳ ଅଞ୍ଚଳରେ ପାଣି ଛାଡି ନଥିଲା, ଚାଷ ଜମିରେ ପାଣି ଥିଲା, ପୁଣି ତୃତୀୟ ଥର ବନ୍ୟା ତାଙ୍କର।
ନିଶ୍ଚିତ ଭାବରେ ଲୋକମାନେ ଏବେ ବି ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।